ହାଏ ଫ୍ରେଣ୍ଡସ୍, ସୁମିତ୍ରା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଚିକେନ ଝୋଳ। ଆଜି ମୁଁ ଚିକେନକୁ ମସଲାରେ ମ୍ୟାରିନେଟ୍ କରିକି ଝୋଳ ବନେଇବି। ଟେଷ୍ଟ ବି ଅଲଗା ଲାଗିବ ଆଉ ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଚିକେନ ପାଇଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେବି। ମସଲାରେ ନେଇଛି ମୁଁ କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ, ଟମାଟୋ। ଏଠି ମୁଁ ମସଲାରେ ପିଆଜ ଟମାଟୋ ଅଧିକ ନେଇଛି ଗ୍ରେଭି ପାଇଁ। ମସଲା ରେଡ଼ି ହେଇଗଲା, ଚିକେନରେ ଦେଇଦେବି। ସେଥିରେ 1 ଚାମଚ ହଳଦୀ ପାଉଡ଼ର, ରାଗ ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ତେଲ 1 ଚାମଚ ଦେଇଦେଇଛି। ତାକୁ ହାତରେ ଭଲ ଭାବେ ଗୋଳି ମ୍ୟାରିନେଟ୍ କରିକି 10ରୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତାକୁ ଭଲ ଭାବେ ଗୋଳେଇ ଦେଲି। ଏଥର ଗୋଟେ ସାଇଡ଼୍ କରିକି 10ରୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏଥର ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। ସେଥିରେ ଅଳ୍ପ ତେଲ ଦେଇ ଦେଇ ଅଳ୍ପ ହଳଦୀ ପାଉଡ଼ର ଦେଇଦେଇଛି। ଆଉ ମୁଁ ଆଗରୁ ସିଝା ଆଳୁ ରଖିଥିଲି, ସିଝେଇକି ଆଳୁ ରଖିଥିଲି, ତାକୁ ଏବେ ଭଲ ଭାବେ ଭାଜିଦେବି ତେଲରେ। ହଳଦୀଟା ଏଥିପାଇଁ ପକାଇଛି ଆଳୁଟା ଭଲ ଭଲ କଲର୍ ଆସିବା ପାଇଁ। ଆପଣ ଚାହିଁଲେ ଏଥିରେ ଆଳୁ ନ ପକାଇକି ବି କରିପାରିବେ, କିନ୍ତୁ ମୁଁ ଏଠି ଆଳୁକୁ ନେଇଛି। ସେଇ ବଳକା ତେଲରେ 2ଟି ଶୁଖିଲା ଲଙ୍କା, 2ଟି ତେଜପତ୍ର ନେଇଛି। ଆଉ ଏଠି ମ୍ୟାରିନେଟ୍ ହୋଇ ରଖିଥିବା ଚିକେନକୁ ମଧ୍ୟ ଦେଇଦେଲି। ତାକୁ ଭଲ ଭାବେ କଷି ନେବା ଯେଉଁ ପର୍ଯ୍ୟନ୍ତ ମସଲାଟିରୁ ତେଲ ନ ଛାଡ଼ିଛି। ତେଲ ଛାଡ଼ିବା ଯାଏଁ ଏମିତି କଷୁଥିବା। ଏଥର ଆଳୁକୁ ମଧ୍ୟ ମିଶାଇଦେବା। ଏଠି ଆଳୁକୁ ମଧ୍ୟ ଦେଇଦେଇଛି। କିଛି ସମୟ ପାଇଁ ତାକୁ ଘୋଡ଼େଇ ନେବା। ଦେଖନ୍ତୁ, ଆମର ଚିକେନଟି ତ ହେଇ ଆସିଲାଣି। ଏଥର ସେଥିରେ କିଛି ମସଲା ଆଡ଼୍ କରିବା। ଏଠି ମୁଁ ନେଇଛି 1 ଚାମଚ ଗରମ ମସଲା, ଆଉ 1 ଚାମଚ ଧନିଆ ପାଉଡ଼ର, ଆଉ 1 ଚାମଚ ଚିକେନ ମସଲା। ଆଗରୁ ତ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ଏବେ ଆଉ ମୁଁ ଲୁଣ ଦେଉନି। ମସଲାଟିକୁ ଦେଇଦେଲି। ଆଉ ପାଣି ଗରମ କରି ରଖିଛି, ମୁଁ ଗରମ ପାଣି ଦେବି। ଦେଖନ୍ତୁ, ପାଣି ତ ଦେଇଦେଇଛି। ଆମର ଚିକେନ ଝୋଳଟି ତ ଏବେ ଫୁଟିଗଲାଣି। ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବି, ଆଉ 10 ମିନିଟ୍ ପାଇଁ ଘୋଡ଼େଇ ଦେବି। ହେଇ ଆସିଲାଣି ଆମର ଚିକେନ ଝୋଳଟି। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦେବେ, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ପ୍ରସ୍ତୁତ ହୋଇଗଲା ଆମର ଚିକେନ ଝୋଳ।